ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋଶନୀ। ଆସନ୍ତୁ ଜାଣିବା ଆଜିର ଖବର। ଗରିବ ଲୋକଙ୍କ ଉଜ୍ଜଳା ଯୋଜନା ଗ୍ୟାସକୁ ବିକ୍ରି କରି ଖାଇବାକୁ ଉଦ୍ୟମ। ଏହି କଥା କହିବାରୁ ଗରିବ ଲୋକଙ୍କୁ ଦାଦାଗିରି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତରେ ଗରିବ ଲୋକଙ୍କ ଉଜ୍ଜଳା ଜ୍ୟୋତି ଯୋଜନା ଗ୍ୟାସକୁ ବିକ୍ରି କରି ଖାଇବାର ଉଦ୍ୟମ କରିଛନ୍ତି। ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ଉଜ୍ଜଳା ଜ୍ୟୋତି ଗ୍ୟାସ ଯୋଜନାରେ ଲୋକେ ସେହି ଗାଁର ଶ୍ରୀ ଝାଡ଼େଶ୍ୱର ରାଉଳ, ପିତା ଶ୍ରୀ ବିନୟ ରାଉଳଙ୍କୁ ଡକ୍ୟୁମେଣ୍ଟ ଦେଇଥିଲେ। ଆଉ ସମସ୍ତଙ୍କ ନାଁ ବି SECC ଲିଷ୍ଟରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଡରାଇ ଧମକେଇ ଚୂନ ମାରିବାରେ ଚାଲିଛନ୍ତି ବରପଦା ଗାଁର ଝାଡ଼େଶ୍ୱର ରାଉଳ। ଏ ନେଇ ସ୍ଥାନୀୟ ଲୋକେ ଝାଡ଼େଶ୍ୱର ଓରଫ ଜନଙ୍କୁ ବାରମ୍ବାର ଜଣାଇବା ପରେ କିଛି ମାସ ତଳେ କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ବି ଆସିଛି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଗ୍ୟାସ୍ ଟାଙ୍କି ଓ ଚୁଲା ମିଳିନାହିଁ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ପଛରେ ସେହି ମୁଖ୍ୟ ଜଣକ କିଏ ଓ କାହା ଅନୁମତିରେ ଏଭଳି ନିରୀହ ଲୋକଙ୍କ ତଣ୍ଟି ଚିପିବାକୁ ବି ପଛାଉନାହାନ୍ତି ଝାଡ଼େଶ୍ୱର ଓରଫ ଜନ। ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ ଲେବର କାର୍ଡ କରିଦେବାକୁ କହି କିଛି ମାସ ତଳେ ମୁଣ୍ଡ ପିଛା 300 ଟଙ୍କା ଲେଖାଏଁ ନେଉଛନ୍ତି ବାବୁ ଝାଡ଼େଶ୍ୱର। ହେଲେ ନା ମିଳିଛି ଲେବର କାର୍ଡ, ନା ରେଜିଷ୍ଟ୍ରେସନ ନମ୍ବର। ଶହ ଶହ ଲୋକଙ୍କୁ ଭୁଆଁ ବୁଲାଉଥିବା ଏଭଳି ଲୋକମାନଙ୍କୁ ରାଜ୍ୟ ସରକାର କ'ଣ ଦଣ୍ଡ ବିଧାନ କରୁଛନ୍ତି, ଖାଲି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvaShaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର।